ହେଉଛନ୍ତି।
କୋଉ ପଟେ ବସୁଛନ୍ତି? ହଁ, ପାଠ ଦିଅ, ବୁଦ୍ଧି ଦିଅ। ହଁ, ମୁଣ୍ଡ ଭିତରେ ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ପୁରା ସକାଳ 5ଟାରୁ ମୁଁ ଆସି ମନ୍ଦିରରେ। କେବେ ଭାବିନଥିଲି ଏତେ ଜଲ୍ଦି ଆସିବି ଆଉ ଏତେ ଫାଙ୍କାରେ ଦର୍ଶନ କରିବି। ତ ଦର୍ଶନ କରୁ କରୁ ଫ୍ରେଣ୍ଡସ୍ ଟିକେ ନନା ରାଗିଗଲେ। ସମସ୍ତେ ଦୀପ ଜାଳି ଦେଇଥିଲେ ମନ୍ଦିର ଭିତରେ, ତ ଆମେ ସମସ୍ତେ ନେଇକି ଷ୍ଟାଣ୍ଡରେ ରଖିଲୁ। ତାପରେ ଆଜି ପୂଜାଟା ବହୁତ ବଢ଼ିଆ ହେଲା। ତା ସହିତ ଆଉ କିଛି ଇନସିଡେଣ୍ଟ ଅଛି, ଯେଉଁଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଯଦି ଆପଣମାନେ ମୋ ଭିଡ଼ିଓ ସେ ଇନସିଡେଣ୍ଟଟା କ'ଣ ଭିଡ଼ିଓରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ଯଦି ସେତିକି ଭଲ ପାଉଥିବେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ଆଉ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ଆଜିର ଦିନଟି ଶୁଭମୟ ହଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ।
ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲୋ ଶିବ ମନ୍ଦିରେ ଲାଗିବ ଭିଡ଼। ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲୋ ଶିବ ମନ୍ଦିରେ ଲାଗିବ ଭିଡ଼।
ଇଏ ହେଉଛନ୍ତି ମନ୍ଦିରର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ଦେଖନ୍ତୁ।
ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ପଣ୍ଡା ପହିଲି ଧଣ୍ଡା ପହିଲି ଭୋଗ ପହିଲି ଯୋଗ ପହିଲି
ହାଲିଆ ହେଇଗଲ ସବୁ? ହାଲିଆ ହେଇଗଲ?
ତୁ ଆସୁନୁ ତ ବସୁଛୁ ତ।
ଭକତ ବଡ଼। ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ
ଜାଗର ସବୁ ଉପାସ ରହିପାରିବ ନା ନାହିଁ?
ଆଉ ତ ରହୁଥିଲୁ।
ଲାଗିବ ଭିଡ଼, ହଇଲୋ ଶିବ ମନ୍ଦିର।
କହିଲା ମୋ ସହିତ ମାର୍କେଟ ଯିବ। ଆଉ ଏଇଠି ମୁହଁ ଧୋଉଛି ବର୍ତ୍ତମାନ, ଶୁଶୁ କରିବ, ସେ ରେଡ଼ି ହବ, ଯିବ। ହଁ। ମନ୍ଦିରରୁ ଆସିକି ମୁଁ ବର୍ତ୍ତମାନ ପୁରା ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ମୋ ଠାକୁର ଛୋଟ ଜାଗାରେ ମୁଁ ରଖିଛି। କେମିତି ଲାଗୁଛି କମେଣ୍ଟସ୍ କରି କହିବେ। ମାନେ ବର୍ତ୍ତମାନ ମୁଁ ସକାଳୁ ଭିଡ଼ିଓ ବନେଇ ପାରିନଥିଲି, ବହୁତ ବ୍ୟସ୍ତ ଥିଲି, ଯେହେତୁ ଏକୁଟିଆ। ଆଉ ସିଏ ବି ଆସିନାହାନ୍ତି ଏ ବର୍ଷ ଜାଗରକୁ, ଆଉ ତାଙ୍କର ବହୁତ କାମ ରହିଯାଇଛି ଅଫିସରେ। ସେଥିପାଇଁ ମୁଁ କ'ଣ କରିଛି ନା, ଦୋକାନ ଆଉ ଘର ପୁଣି ଗୁଡୁ କଥା ସମ୍ଭାଳିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଇଗଲା। ମୁଁ ଆଉ ଦିନ ଯାକ ଭିଡ଼ିଓ ବନେଇ ପାରିଲିନି। ବର୍ତ୍ତମାନ ମୁଁ ଦୋକାନରୁ ଆସିଲିଣି, ଆସି ରାତି 8:30 ହେଲାଣି। ଆମେ ବର୍ତ୍ତମାନ ଗୁଡୁର ମୋର ବାହାରୁଛୁ ଜାଗର ଜାଳିବାକୁ ଯିବା ପାଇଁ। ଆଉ ଗୁଡୁ ଦେଖନ୍ତୁ ରେଡ଼ି। ଆଉ ମୋର ବି ଗୋଟେ ନୂଆ ଲୁଗାଟେ ଥିଲା, ମୁଁ ପିନ୍ଧିଥାନ୍ତି, କିନ୍ତୁ ସମୟ ଲାଗିବ ପିନ୍ଧିବା ପାଇଁ, ଡେରି ହେଇଯିବ। ସେଥିପାଇଁ ଗୁଡୁ କହିଲା, ନାଇଁ ମାମା, ତୁ ଡ୍ରେସ୍ ପିନ୍ଧେ, ଜଲ୍ଦି ହେଇଯିବ। ତ ଆମେ ଫାଇନାଲି ଯାଉଛୁ ଏବେ ଜାଗର ଜାଳିବାକୁ ନା। ଚାଲନ୍ତୁ ଦେଖିବା ମନ୍ଦିର କେତେ ଭିଡ଼ ହେଇଛି। ହଁ, ମାଉସୀ, ଏପଟେ ଚାଲ, ଏପଟେ ଚାଲ। ହଁ, ନାଇଁ, ଆସ, ଏପଟେ ଆସ।
କୋଉ ପଟେ ବସୁଛନ୍ତି?
ବୁଦ୍ଧି ଦିଅ। ହଁ, ମୁଣ୍ଡ ଭିତରେ ଆଉ କିଛି ନ ଚାଲୁ। କହ। ମୁଣ୍ଡ ଭିତରେ କିଛି ନ ଚାଲୁ। ତୁ ବସୁନୁ, ତୋର ଜାଲିଦବା ଜାଗର।
କାନର ଟିକେ କରିଦେଲୁ।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର।
ଭିଡିଓ।
ମାମା, ଏଇ ପଣା କେତେବେଳକୁ ଦିଆହବ? ପଣା କେତେବେଳକୁ ଦିଆହବ?
ପଣା ସେଠି ଦିଆହଉଛି ବା।
କୋଉଠି?
ଆଇଲା ବେଳକୁ ଦେଖିଲୁନି?
ମାଗଣାରେ? ମାଗଣା ପିଇକି ଯିବା। ନାଇଁ, ସକାଳୁ ଖାଇନି କିଛି, ପଣା ପିଇବି? ତୁ ସିନା ଖାଇ ଦେଇଛୁ ରାତିରେ, ମୁଁ ସକାଳୁ ଖାଇନି କିଛି, ପଣା ପିଇବି? ଚିକେନ ଆଇଁଷଟା ଖାଉଛୁ, ଆଇଁଷଟା ଖାଉଛୁ ଜାଗରରେ ଆଜି। ମୋର କଣ ଅଛି? ତୋର କଣ ଅଛି?
ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ପଣ୍ଡା, ପହିଲି ଥଣ୍ଡା, ପହିଲି ଭୋଗ, ପହିଲି ଯୋଗ, ଆରେ ପହିଲି ଦର୍ଶନ ବଡ଼ରେ। ରାତି ପାହିଲେ, ରାତି ପାହିଲେ, ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ଶିବ ମନ୍ଦିରେ ଲାଗିବ ଭିଡ଼। ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ଦଣ୍ଡା, ପହିଲି ପଣ୍ଡା, ପହିଲି ଭୋଗ, ପହିଲି ପହିଲି ଦଣ୍ଡା, ପହିଲି ପଣ୍ଡା, ପହିଲି ଭୋଗ, ପହିଲି ପହିଲି।
ଘରକୁ ଆସିଲା ବେଳକୁ ବାଟରେ ପଣା ଦିଆଯାଉଥିଲା, ତ ଆମେ ସମସ୍ତେ ଟିକେ ଟିକେ ପଣା ପିଇଲୁ ଆଉ ପଣା ପିଇ ସାରିକି ଘରକୁ ଆସିଲୁ। ଦେଖନ୍ତୁ, ପଣା ବହୁତ ଟେଷ୍ଟ ବି ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଦିନ ଯାକ ଉପବାସ କରି ଟିକେ ପଣା ପିଇଲା ବେଳକୁ ବହୁତ ଶାନ୍ତି ମଧ୍ୟ ଲାଗିଲା। ଏଠି ବଜାର ଆସୋସିଏସନ୍ ସଂଘ ବାଲା ଠାକୁରଙ୍କ ପ୍ରତିଛବିକୁ ଏଠି ରଖିକି ସେଠି ଗୋଟେ ବଡ଼ ଦୀପ ମଧ୍ୟ ଜାଳିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଆଉ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇଠି ସାଙ୍ଗମାନେ, ଆମେ ଘରକୁ ଆସୁଥିଲୁ ଓଭରବ୍ରିଜ୍ ଉପରେ। ଓଭରବ୍ରିଜ୍ ପାଖକୁ, ଓଭରବ୍ରିଜ୍ ଉପରକୁ ଲିଙ୍ଗରାଜ ମନ୍ଦିରର ଦଧିନଉତି ପୁରା ଦେଖାଯାଉଛନ୍ତି। ସେଇଠି ମହାଦୀପ ଉଠିଲା ପରେ ଯାଇକି ଭୁବନେଶ୍ୱର ସାରା ଅନ୍ୟ ସବୁ ମନ୍ଦିରରେ ମହାଦୀପ ଉଠିବ। ତ ଦେଖନ୍ତୁ, ସେଇଠି ଗୋଟେ ବଡ଼ ଲାଇଟ୍ ଅଛି ଆଉ ତା ଉପରକୁ ଜଷ୍ଟ ଗୋଟେ ଛୋଟ ଲାଇଟ୍ ହେଇକି ରହୁଛି, ସେଇଟା ହିଁ ମହାଦୀପ। ତ ଆମେ ଦେଖିଲୁ ଆଉ ଘରକୁ ମଧ୍ୟ ଆସିଲୁ। ବାଟରେ ଆସିଲା ବେଳକୁ ଏଠି ଗୋଟେ ଭଜନ ସମାରୋହ ହେଉଥିଲା ଛୋଟ ଶିବ ମନ୍ଦିର ପାଖରେ, ଆଉ ସେଠି ମଧ୍ୟ ପଣା ପାଣିର ଲୋକମାନଙ୍କ ପାଇଁ ସୁବିଧା କରାଯାଇଥିଲା। ପ୍ରଥମେ ଯେଉଁ ପଣା ପିଇଥିଲୁ, ତାପରେ ଆସିକି ଏଠି ଯେଉଁ ପଣା ପିଇଲୁ, ଏଇ ପଣା ବହୁତ ଟେଷ୍ଟ ଥିଲା ଆଉ ବହୁତ ଶାନ୍ତିମୟ ମଧ୍ୟ ଥିଲା।
ଚାନ୍ଦ ଦେଖେ ବନମାଳୀ, ଚାନ୍ଦ ଦେଖେ।